ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଗା ମିଶନ ଅଧୀନରେ ରାଜ୍ୟରେ 8ଟି ଜିଲ୍ଲାର ପ୍ରାୟ 10,000 ବସ୍ତି ବାସିନ୍ଦାଙ୍କୁ ଘରଡିହ ପଟ୍ଟା ବଂଟନ କାର୍ଯ୍ୟ ପୁରୀଠାରେ ଶୁଭାରମ୍ଭ କରିଥିବା ପରିପ୍ରେକ୍ଷୀରେ ବାଲେଶ୍ୱରଠାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜନ କରାଯାଇ 15ଟି ବସ୍ତି ଅଞ୍ଚଳର 415 ଜଣ ହିତାଧିକାରୀଙ୍କୁ ଘରଡିହ ଜମି ସ୍ୱତଃ ପ୍ରଦାନ କରାଯାଇଥିଲା। ଏଥିପାଇଁ ସ୍ଥାନୀୟ ପୁରୁଣା ଷ୍ଟାଡିୟମ ପଡ଼ିଆଠାରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ଜରିଆରେ ବାଲେଶ୍ୱର ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ କଥାବାର୍ତ୍ତା କରିବାର ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ହିତାଧିକାରୀ ସୁମତି ବଳ ମୁଖ୍ୟମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରି ଜମି ସ୍ୱତଃ ଅଧିକାର ପାଇଥିବାରୁ ଧନ୍ୟବାଦ ଦେଇଥିଲେ।
ଆମକୁ ଜାଗା ପ୍ରଦାନ କରିଥିବାରୁ ଅତି ଅଶେଷ ଧନ୍ୟବାଦ ଦଉଛି। ଆମେ 20 ବର୍ଷ ହେଲା ଯେଉଁ ସ୍ୱପ୍ନକୁ ଦେଖି ଆସୁଥିଲୁ, ସେ ସ୍ୱପ୍ନ ଆଜି ଆମର ପୂରଣ ହେଇଛି। ଆମେ ଅଶେଷ ଧନ୍ୟବାଦ ଦଉଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆମର ଏହି ଅଶେଷ ସ୍ୱପ୍ନକୁ ଯେଉଁ କାର୍ଯ୍ୟକାରିତା ଇଏରେ ଆମର ପୂରଣ କରିଛନ୍ତି, ଆମ ଗ୍ରାମବାସୀଙ୍କର ସବୁ ଦୁଃଖକୁ ବୁଝିପାରିଛନ୍ତି, ସମସ୍ତଙ୍କ ପାଇଁ ଯେତିକି କାର୍ଯ୍ୟକଳାପ କରୁଛନ୍ତି, ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ଏହି ଅବସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 244 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ ସକାଶେ କାର୍ଯ୍ୟାଦେଶ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। 1,80,000ରୁ କମ୍ ବାର୍ଷିକ ଆୟ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ଜମି ମାଗଣାରେ ଯୋଗାଇ ଦିଆଯିବ। ଜାଗା ମିଶନ ଅଧୀନରେ ପ୍ରାପ୍ତ ଜମି ସ୍ୱତଃ ଅନ୍ୟ କାହାକୁ ହସ୍ତାନ୍ତର ଯୋଗ୍ୟ ନୁହେଁ କିମ୍ବା ବିକ୍ରିବଟା କରାଯାଇପାରିବନି। ପୌରାଞ୍ଚଳରେ ଏହା 30 ବର୍ଗ ମିଟର ହୋଇଥିବା ବେଳେ ଅଧିସୂଚିତ କ୍ଷେତ୍ରରେ ପରିଷଦ ଅଞ୍ଚଳରେ ଏହା 45 ବର୍ଗ ମିଟର ବୋଲି ଜଣାପଡ଼ିଛି। କେବଳ ସେତିକି ନୁହେଁ, ଜଳ ଯୋଗାଣ, ପାଇଖାନା ନିର୍ମାଣ, ବିଜୁଳି ଯୋଗାଣ ପରି ମୌଳିକ ସୁବିଧା ଉପଲବ୍ଧ କରାଯିବ। ନିର୍ଦ୍ଧାରିତ ପରିମାଣର ଜମିରୁ ଅଧିକ ଜମିରେ ରହିଥିଲେ କିମ୍ବା ନିଜ ଅକ୍ତିଆରରେ ରଖିଥିଲେ ସେଥିପାଇଁ ନିୟମ ଅନୁଯାୟୀ ଅର୍ଥ ପଇଠ କିମ୍ବା ସରକାରଙ୍କୁ ବଳକା ଜମି ଫେରସ୍ତ କରିବାର ବ୍ୟବସ୍ଥା ରହିଛି। ବାଲେଶ୍ୱର ପୌରାଞ୍ଚଳରେ ଏ ବାବଦକୁ 46,73,027 ଟଙ୍କା ଆଦାୟ କରାଯାଇଛି। ଏହି ଅର୍ଥକୁ ସହରାଞ୍ଚଳ ଗରିବ କଲ୍ୟାଣ ପାଣ୍ଠିରେ ଜମା କରାଯିବ। ଏଥିପାଇଁ ଜିଲ୍ଲାର 41 ବସ୍ତି ଅଞ୍ଚଳରେ ଆକାଶମାର୍ଗରୁ ଡ୍ରୋନ୍ କ୍ୟାମେରା ଯୋଗେ ସର୍ଭେ କରାଯାଇ ପରବର୍ତ୍ତୀ ସମୟରେ ରାଜସ୍ୱ ନକ୍ସା ସହ ତାଳମେଳ କରି ତଥ୍ୟ ସଂଗ୍ରହ କରାଯିବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବାଲେଶ୍ୱର ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ମାନ୍ୟବର ଜଳେଶ୍ୱର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ପିଡି ଡିଆରଡିଓ ତ୍ରିଲୋଚନ ପ୍ରଧାନ, ଉପଜିଲ୍ଲାପାଳ ବାଲେଶ୍ୱର ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ନୀଳଗିରି ବିଶାଳ ସିଂ, ବାଲେଶ୍ୱର ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ, ଜାଗା ମିଶନର ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଶାସକ ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ଜିଲ୍ଲାସ୍ତରୀୟ ଅଧିକାରୀ, ପୂର୍ବତନ କାଉନସିଲର ଉପସ୍ଥିତ ଥିଲେ।
ଆପଣମାନେ ଜାଣନ୍ତି, ବସ୍ତି ଲୋକଙ୍କୁ ଜମି ପଟ୍ଟା ଦେବାର ଏକ ଆଇଡିଆ କିପରି ଆସିଲା। ଆପଣମାନଙ୍କ ଓଡ଼ିଆବାସୀକୁ ହିଁ ମୁଁ ଏଇ ଆଇଡିଆ ପାଇଲି। ଆଜି ଆପଣମାନେ ଜମି ପଟ୍ଟା ପାଇଲେ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଗୋଟେ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଆଜି 6ଟା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବାଲେଶ୍ୱର ସହରରେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଯେହେତୁ ଆଜି 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ତେଣୁ ଏପ୍ରିଲ 28 ତାରିଖରୁ ଏ କାର୍ଯ୍ୟକ୍ରମ ଡ୍ରୋନ୍ ସର୍ଭେ ମାଧ୍ୟମରେ ଆମେ ଆରମ୍ଭ କରିଥିଲୁ ମ୍ୟୁନିସିପାଲିଟିରେ। ତାପରେ ଦେଢ଼ ମାସ ଲାଗିଲା ଆମକୁ ଡୋର ଟୁ ଡୋର ଯେଉଁ ସର୍ଭେ କରିବା ପାଇଁ, ସେ କାମ ସରିଥିଲା। ଆଜି ସେ ଫଳ ଆମେ ଯେଉଁ ଆଶା କରୁଥିଲୁ ସେ ଫଳ ପାଇଛୁ। ମୁଖ୍ୟମନ୍ତ୍ରୀ ଆଜି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆଜି ଆବାସ ଯୋଜନା ମଧ୍ୟ ଘର 315 ଜଣଙ୍କୁ ଦିଆଯାଇଛି। ଆଗରୁ ମଧ୍ୟ ଯେଉଁ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆହେଇଥିଲା। ପ୍ରାୟ ପର୍ଯ୍ୟାୟକ୍ରମେ ସାରା ସହରରେ ଯେତେ ବସ୍ତି ଅଛି ସମସ୍ତଙ୍କୁ ଏଇ ଯେଉଁ ପଟ୍ଟା ବଣ୍ଟନ ନିଶ୍ଚିତ ଭାବରେ କରାଯିବ।
ଏକ ପର୍ଯ୍ୟାୟକ୍ରମେ କରାଯିବ। ଏ କାର୍ଯ୍ୟକ୍ରମ ଚାଲିଛି, ୟାକୁ କେବେ ବନ୍ଦ ହେବନି। ପର୍ଯ୍ୟାୟକ୍ରମେ ସହରରେ ଯେତିକି ବସ୍ତି ଅଛି ସବୁ ବସ୍ତିକୁ ନିଆଯାଇଛି। ତାପରେ ସେ କାର୍ଯ୍ୟକ୍ରମ ଚାଲିବ। ଆବାସ ଯୋଜନାରେ ମଧ୍ୟ 2 ଲକ୍ଷ ଟଙ୍କାର ଘର ଦିଆଯାଉଛି ଏବଂ ଲାଇନଠୁ ଆରମ୍ଭ କରି ପାଣି ସମସ୍ତ ସୁବିଧା ବସ୍ତି ବାସିନ୍ଦାଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦିଆଯିବ।
ଆଜି ଏକ ଐତିହାସିକ ଯୋଜନା ଓଡ଼ିଶାରେ ଆରମ୍ଭ କରାହେଇଛି। 10 ଲକ୍ଷରୁ ଅଧିକ ଲୋକ ଏ ଯୋଜନାରେ ବେନିଫିଟ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରୁ ଆରମ୍ଭ କରିଛନ୍ତି। ତା ସହିତ 6ଟା ଜାଗାରେ ଆରମ୍ଭ ହେଇଛି, ବାଲେଶ୍ୱର ଅନ୍ତର୍ଭୁକ୍ତ। ଏଥିରେ ଲୋକଙ୍କୁ ଜାଗା ଦିଆଯାଉଛି। ସହରାଞ୍ଚଳରେ ଜାଗା ଦେବା ଭାରତବର୍ଷ କଣ ପୃଥିବୀର କୌଣସି ଦେଶରେ ଏଭଳିଆ ଏକ ଦୃଷ୍ଟାନ୍ତ ନଥିଲା, ଯୋଉଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ଏବଂ ଏହା ଫଳରେ ଲୋକ ଜାଗା ପାଇବେ, ପ୍ଲସ୍ ଘର କରିବା ପାଇଁ 2 ଲକ୍ଷ ଟଙ୍କା ପାଇବେ, ତାଙ୍କ ପିଲା ପାଠ ପଢିବା ପାଇଁ ସାର୍ଟିଫିକେଟ ପାଇବେ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସୁବିଧା ସେମାନେ ପାଇପାରିବେ। ଲୋକମାନେ କି ମାତ୍ରାରେ ଖୁସି ଅଛନ୍ତି ଆପଣମାନେ ଦେଖିପାରୁଥିବେ, ତାଙ୍କ ଆଖିରୁ ଲୁହ ଗଡ଼ି ଯାଉଛି। କେବେ ସେମାନେ ସ୍ୱପ୍ନରେ ଭାବିନଥିଲେ ସହରାଞ୍ଚଳରେ ଗୋଟେ 4 ଡିସମିଲ ଜାଗା ପାଇବା ପାଇଁ ଦାମ ହେଉଛି 40 ଲକ୍ଷରୁ 50 ଲକ୍ଷ ଟଙ୍କା। ସେ ଜାଗା ତାଙ୍କୁ ଦିଆଯାଇଛି, ସେ ପରିଚୟ ଦିଆଯାଇଛି।